ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଓଡ଼ିଆ ବାଇବେଲ କୁଇଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ବାକ୍ୟକୁ ଧ୍ୟାନ କରୁଛୁ। ଆପଣମାନେ ନିଶ୍ଚିନ୍ତ ଭାବରେ ଏଥିରେ ଜଏନ୍ କରି ଉପକୃତ ହେଉଥିବେ। ବିଶେଷ କରି ଅନୁରୋଧ କରେ, ସାନ ସାନ ପିଲାମାନଙ୍କୁ ମଧ୍ୟ ଏଥିରେ ଅଂଶୀ କରାନ୍ତୁ, ଯାହାଦ୍ୱାରା ସେମାନେ ବାଇବେଲ ପ୍ରତି ତାଙ୍କର ଆଗ୍ରହ ପ୍ରକାଶ ପାଇବ ଏବଂ ସେମାନେ ବାଇବେଲ ପ୍ରତିଦିନ ଧ୍ୟାନ କରିବା ପାଇଁ ମଧ୍ୟ ଏକ ସୁଯୋଗ ପାଇବେ ଏବଂ ଇଚ୍ଛା ପ୍ରକାଶ କରିବେ। ନିଶ୍ଚିତ ଭାବରେ ସାନ ସାନ ପିଲାମାନଙ୍କୁ ଏଥିରେ ଅଂଶୀ କରାନ୍ତୁ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ଯେକୌଣସି ଭକ୍ଷ୍ୟ ନୈବେଦ୍ୟ କ'ଣ ହେବା ଉଚିତ ନୁହଁ? ଏହାର ସଠିକ୍ ଉତ୍ତର ହେଉଛି ତାଡ଼ିଯୁକ୍ତ। ତାଡ଼ିଯୁକ୍ତ। ଲେବୀୟ ପୁସ୍ତକ ତାର 2 ପର୍ବ 11 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ଯଜ୍ଞବେଦୀର କେଉଁ ଦିଗରେ ହୋମ ବଳି ଉତ୍ସର୍ଗ କରାଯିବ? ଯଜ୍ଞବେଦୀର କେଉଁ ଦିଗରେ ହୋମ ବଳି ଉତ୍ସର୍ଗ କରାଯିବ? ଆପଣମାନଙ୍କ ଉତ୍ତର ଆମମାନଙ୍କ ଏ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ, ଯେପରି ସେମାନେ ଏଥିରେ ଜଏନ୍ କରିବେ ଏବଂ ଆମମାନଙ୍କୁ ଉତ୍ତର ଜଣାଇବେ। ଧନ୍ୟବାଦ।